ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ସକାଳୁ ସକାଳୁ ରେଡ଼ି ହେଇଛେଁ ଗାଧି ଗୁଧା କରି ସବୁ କାମ ଧାମ ସାରିକିରି। ଆଉ ଏଇଟା ଆମେ ଆଜକା ଯିମୁ କନକ ବୀରା, ମାନେ କାମ ଘର ମୋର ଡେଡଶାଶର। ତ ସକାଳୁ ଉଠିକିରି ବଢ଼ି ପୁରୁ ମୁଇଁ କାମ ଧାମ ସାରିକିରି ଗାଧି ପକେଇଥିଲି। ତାପରେ କିନି ଏନ୍ତା ଭୋଜି ଭାତ କାହିଁ କାହିଁ ଯିବ କିନି, ତ ଆମର କୃଷ୍ଣା ସେନୁ ଖାଏ ନେଇ, ଭାତ ତୁନ୍ କିଛି ନା ଖାଏ। ତ ହେଥିର୍ଲାଗି ତାର୍ ଲାଗି ମୁଇଁ ଟିକେ ମ୍ୟାଗି ବନେଇ ଦଉଥିଲି ଧରିକିରି ଯିବାର୍ ଲାଗି, ୟା ତ ବାଟେ ଖାଏବା। ଇହାଦେ ଖାଇକିରି ଯିବାର୍ ତ ଟାଇମ୍ ହିଁ ନାଇଁନ, ବାହାରିଲେନ ସଭେ। ତ ଗୁରସ୍ ବିସ୍କୁଟ୍ ବି ଧରିଥିମି, ବାଟେ ଖାଏବା, ବାଟେ ୟା ତ ସେନ ଖାଏବା। ଭାତ ନା ଖାଏବା ବେଲେ ଦୁଇ ପହରେ ଯେନ୍ଟା ହେଲେ ଟିକେ ଖୁଆମି ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣମାନେ ପୁରା ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଦେଖୁନ୍, ଏଟା ବାବୁ ତନୁଜା ଏଟା କାହିଁ ବାହାରୁଛନ୍ ଦେଖୁନ୍, ଏଟା କହିଦିଅ ଗା।
ଟିକା ଲଗେଇ ନା ଦିଏ ଦେଖୁନ୍। ଆଜକା ଆମେ ଯାଉଛୁ କନକବୀରା କାମ ଘର। ତ ଏଇଟା ସକାଳୁ 7:30, 7:30 ନୁ ଟିକେ ଉପରେ ହେଇଛି କହୁନ୍। ତ ବଢ଼ି ପୁରୁ ଏଇଟା ବାହାରବ କହିଥିଲେ। ଦୁଇ ଦୁଇଟା ଛୁଆକେ ସବୁ କଲା ବେଲକେ, ରେଡ଼ି କଲା ବେଲକେ ଲେଟ୍ ତ ହେଇ ନ ଯାଏସି। ବାକି ମୁଇଁ ରେଡ଼ି ଅଛେ, ଖାଲି ପୂଜା ଟିକେ କରବାର ବାକି ଅଛି। ବାବୁକେ ଦେଖ, ଆମର ରେଡ଼ି କରିଦେଇଛେ, କଜଲ ମାଖେଇକି ନାଇଁ ଦେବା। ଧନ ବେଟା, ରହ ଟିକେ, ମୁଁ ଧନ ଟେଢ଼ା କରିଦେସି ଗୋ। ୟୁଟ୍ୟୁବ ଲେ କର ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଆପଣମାନେ ପୁରା ଭଲରେ ଥିବେ ଆଉ ଆମେ ଭଲ ଅଛୁ। ଦେଖୁନ୍, ଏଟା ଟାଇମ୍ ହେଉଛି 7:30 ଆଉ ଆମେ ଯାଉଛୁ ଆଜକା କାମ ଘର। ଆଉ ଆପଣମାନେ ଜାଣିଛନ୍ କି ମୋ ନାନୀ ଗୋଟେ ଖରାପ ହେଇଗଲେ ବୋଲେ ତାଙ୍କର ଆଜକା କାମ ଘର ହେ। ଆଉ ଯିଏ ଗଲା ସେ ତ ଗଲା, ନାଇଁ କାଏଁ?
ଯିଏ ଗଲା ସେ ଗଲା, ବାକି ଲୋକର ଯେନ୍ଟା ତାକର ରୁଟିନ୍ ହେ ସେମାନେ ଥୋଡ଼ି ନା ବନ୍ଦ କରିବେ କେଁ?
ଦୁନିଆ ଏନ୍ତେ ଚଲବା। ଆଉ କାମ ଘର ଯାକର ମାନେ ମନୁଷ ସୁର କରସନ୍, ତାର ବଦା ତ ଧୀରେ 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 ସବୁ ଭୁଲେଇ ଯାଏସନ୍ ସଭେ। ଏନ୍ତେ ଦୁନିଆର ନିୟମ ହେ। ଆଉ ସବକୁ ବି ଯିବାର ଅଛି ଦିନେକେ।
ଦେଖୁଛ?
ବହୁତ ଖରାପ ଲାଗୁଛେ ବାକି। ବୋଲେ ଦେଖୁନ୍, ଏଟା ତିଆର ହଉଛନ୍, ବାବୁକେ ତିଆର କରୁଛନ୍ ଯା ଏଇଟା। ଆଉ
ରହ ରେ ବୁଆ ମୋର୍।
ପାଉଡର ଲଗାବା ଲାଗି ବହୁତ ନାଟକ କରସି, କଜଲ ଲଗାବାର ଲାଗି।
ହେଲା, ହେଇଗଲା। ଦିଅ ତ ବାହାରେ ପାଉଡରଟା ଦିଅ।
କାହିଁ ବି ଯିବାର୍ ଥିବା ନା ବେଲେ ସଭେ ବାହାରିକିରି ରେଡ଼ି ହେଇଯିବ, ବାକି କୃଷ୍ଣାର ବାପା ଜଲ୍ଦି କିଲା ସାରନ୍ ନାଇଁ କେନ୍ସି କାମଟା। କିଛି କାମ ନାଇଁ ଥାଇ ଫିର୍ ବି ଦେଖ ଉଠନ୍ କି ଗାଧବାର୍ ହିଁ ଥିସି ତାହାକୁ, ବାକି ଫିର୍ ବି ଉସରାର୍ ନାଇଁ ଜଲ୍ଦି, ଆଉ ସବୁ ନିକି ଲେଟ୍ରେ ପହଞ୍ଚିସନ୍। ତ ଇନ ଆମେ ବାହାରିକରି ପଲେଇ ଆସିଥିଲୁ ଖୁଇଲ୍କେ। ଆଉ ଇଟା ମୋର୍ କାକି ଶାଶୁଘର ନାନୀ ମାନେ ବି ରେଡ଼ି ହେଇଯାଇଛନ୍, ଆଉ ନାନୀର ମା ବି ପଲେଇ ଆଇଛନ୍। ସଭେ ହେଇକିରି ମିଶିକିରି ଇନୁ ଯିମୁ। ଆଉ ବୁଲେରୋ, ଦାଦାର ବୁଲେରୋଟା ହିଁ ନେଇକିରି ଯିମୁ। ତ 10-12 ଲୋକ ହେଇଗଲୁ ଯିବାର୍ ଟାଇମ୍ରେ। ବାଟୁ ଫିର୍ ଗୁଟେ ଦାଦାଟେ ବସବେ, ତ ହେନ୍ତା କରିକିରି ତ ନାନୀର ବାପାକେ ଜଣକର୍ ସାଙ୍ଗେ ବସେଇଦେଲୁ, ସେମାନେ ବି ଯାଉଥିଲେ ସେ ଜାଗାକେ, ତ ତାକର୍ ସାଙ୍ଗେ ସେମାନେ ଗଲେ ଆଉ ଆମେ ବାକି ଲୋକ୍ ଗଲୁ। ତ ଭଲ୍ ତ ନାଇଁ ଲାଗୁଥି, କାଏଁଯେ ବେଲେ ଦେଖ, ଯେତେବେଲେ ମୋର୍ ବଡ଼୍ ଭଞ୍ଜାକେ ବିହା କଲେ କିନି, ହେ ଟାଇମ୍ରେ ଏନ୍ତା ହସି ଖୁସିକିରି ଆମେ ଯାଇଥିଲୁ। ଆଉ ଭାବି ବି ନାଇଁ ଥାଇ କି ଆଉ ଥରେ ଏନ୍ତା ତାକର୍ କାମ୍ ବେଲ୍କେ ଆମେ ଏଇଟା ସଭେ ଯିମୁ ବୋଲିକରି। ଇହାଦେ ଯଦି ସେ ଥିତେ କିନି ଆଉ ଆମେ ସୋଚ୍ ଅଲଗା କେନ୍ ଟାଇମ୍ରେ ଯାଉଥିତୁ ନା, ତ କେତେ ଖୁସ୍ ହେତେ, ମୋର୍ ଘର୍କେ ଏତ୍କି ଲୋକ୍ ଆଉଛନ୍, ମୋର୍ ଭାଇ ମାନେ ଆଉଛନ୍ ବୋଲିକରି। ବାକି ଅସଲ୍ ଲୋକ୍ ନାଇଁନ, କାଁ କର୍ବ, ଭଲ୍ ନାଇଁ ଲାଗେ। ଜଣେ ଜଣେ କରି ସଭେ ଆମର୍ ଜୀବନ୍ନୁ ପଲେଇ ଯାଉଛନ୍। ଆଉ ଏଇଟା ଦେଖୁନ୍, ଓଡ଼ିଶାର ଲକ୍ଷ୍ମୀ ବସ୍। ଭିଡ଼ିଓ ଟିକେ କରିବୁ ଖାଲି ଓଡ଼ିଶାକେ ଆସ୍ବ ବୋଲେ ଦିଖ୍ସି ଏଇଟା। ଆଉ ଆମର୍ ଛତିଶଗଡ଼ରେ ତ ନାଇଁନ। ତ ଏଇଟା ପହଞ୍ଚି ଯାଇଥିଲୁ। ଆଉ ଆମର୍ ଇନୁ ଘଣ୍ଟେକ ରାସ୍ତା ଏ, ଦୁଆରୀ ବାଟୁ ହେଇକିରି ଆମେ ଗଲୁ, ଘଣ୍ଟେ ରାସ୍ତା ପଡ଼୍ସି। ଆଉ ତାପରେ ଇନ ଆସିଲୁ କି କିନି ସେ ଦାଦାକେ ଦେଖିଲୁ ଯେ କେତନି ଗୁଲଗୁଲା ଦିଖୁଥିଲେ, ମାନେ କାଣା କହିବି, ଖାନା ନେଇ ପିନା ନେଇ ପୁରା ଶୁଖି ଯାଇଥିସନ୍ ବିଲକୁଲ ବି। ହସ୍ପିଟାଲନେ ବି ଜୁଗିଥିଲେ ବେଲୁ ଦେଖ ଖାନା ପିନା ଭଲ୍ ନେଇ। ତାରପରେ ମୁଇଁ ଆଉ କିଛି ଭିଡ଼ିଓ ନାଇଁ କରି। ସମସ୍ତେ ଆସିଥିଲେ ଆମର୍ ହେନ୍କେ, ଆମେ ମୋର୍ ପୁତୁରା ପୁଅ ବହ ଆଉ ମୋର୍ ଝିଆରୀ ମାନେ ସଭେ ଆସିଥିଲେ। ତାରପରେ ଆମେ ପଲେଇ ଆସିଥିଲୁ ଆଉ ରାତିର ଖାନା ପିନା ବନଉଥିଲି। ଏଇଟା ରାତିକା କାଣା ହେଲା ନା, ମାନେ ଜଲ୍ଦି ପଲେଇ ଆସିଥିଲୁ ଆମେ, 4 ବଜେ ଆଡ଼କେ ପଲେଇ ଆସିଥିଲୁ। ତ ଘାଏ ଉଣ୍ଡିଲି ଛୁଆମାନଙ୍କର୍ ସାଙ୍ଗେ ଘାଏ ଆରାମ କଲି। ତାପରେ ଯାଇକିରି ମୁଇଁ ଏଇଟା ରାତିକା ଭାବଲି କାଣା ରାନ୍ଧେ କାଣା ରାନ୍ଧେ। ତାପରେ ମୁଇଁ ଇନ ଡାଲମା ଟିକେ ବନେଇ ଦଉଥିଲି, ଆଲୁ ପିଆଜ ଶାଗ୍ ଏଇଟା ମାନେ ମିଶେଇକିରି ଦାଇଲ୍ ଥି ଭଲ୍ ଲାଗ୍ସି। ତ ହେନ୍ତା ବନେଇ ବୁନା କରି ଏଇଟା ଦେଖୁନ୍, ଆଉ ରୁଟି ନାଇହେଲେ ଭାତ ବନେଇଦେବି। ଭାତ ତ ନେଇ, ସରି, ରୁଟି ତ ନେଇ, ଭାତ ବନେଇଦେବି। କ୍ରିଷ୍ଣା ବି ଭାତ ନାଇଁ ଖାଇ ଦିନ ଭର କିନି ବେଲେ ହେଥିର୍ଲାଗି ତାର୍ ଲାଗି ମେନ୍ କରି ଭାତ ଟିକେ ରାନ୍ଧିଦେଲି। ଇହାଦେ ଖାଇବା ରାତିର୍ ବେଲେ ହେଲେ ଟିକେ ଦିନ ଭର ଥି ଏଡ଼େ ବଡ଼ ଖରାଟେ ହେଁ, ଛୁଆଟା ଯଦି ଭାତ ଯୋଡ଼େ ନାଇଁ ଖାଏବା ବେଲେ କାହାକେ ହେଲେ ଭଲ୍ ଲାଗ୍ସି କେଁ କହୁନ୍? ସବୁନୁ ବଡ଼୍ ମା ମାନଙ୍କର୍ ଟେନସନ୍ କିନି ହେଇଟା ଛୁଆର ନାଇଁ ଖାଇବାର୍ଟା। କେଭେ ଯିବେ ତାର୍ ହାତେ ସେ ଖାଇ ଜାନ୍ବା ବାଗିର୍ ଲାଗ୍ସି ଘାଏ ଘାଏ। ନେକ୍ସଟ ଡେର ଭିଡ଼ିଓ ଥିଲା ଏଇଟା। ସକାଳୁ ଉଠିକିରି ଆଜ୍ କିଛି ବି ବୁତା କାମ ନାଇଁ କରିଥି। କ୍ରିଷ୍ଣାର କିନି ଆଜ୍ ଛୁଟି ଥିଲା ଲେଖେ ଲାଗୁଛି। କାଲ୍କା ଏକ୍ଜାମ୍ ହେବା କିନି ବେଲେ ଆଜକା ଛୁଟି ଦେଇଥିଲେ ପାଠ ସାଠ ପଢ଼ବେ ବୋଲି। ବାକି ଆମର୍ ଟି ବାଙ୍କଡ଼ି କାଣା ପାଠ ସାଠ ପଢ଼ବା, କିଛି ନିହି ଜାନେ ତେଲ୍। ମୁଇଁ ତାହାକେ ସବୁବେଲେ କିନି କାପିଟେ ସିସ୍ଟେ ଦେଇକିରି ବସାସି, ବାକି ସେ ବିଲକୁଲ ବସବାର୍କେ ରେଡ଼ି ନାଇଁ ହୁଏ। ନାଇଁ ମା, ମୁଇଁ ପାଠ ନାଇଁ ପଢ଼ନ୍ ମା ବୋଲସି। ତାର୍ ବାପାକେ କହେସି, ମୋର୍ ତ ଇଟା ହେଟା କରିକିରି ଟାଇମ୍ଟା ପଲେଇ ଯାଉଛେ, ତୁମେ ତ ଆରାମସେ ବସିକିରି ଘାଏ ପଢ଼ାତ ବୋଲିକରି। ତ ସିଏ ତାହାକୁ ତ ବିଲକୁଲ ଡରେ ହିଁ ନାଇଁ, ଆଉ କାଣା ପାଠ ପଢ଼ବା। ତ ହେଇଟା ମୁଇଁ ଭାବୁଛେଁ କି ନି କ୍ରିଷ୍ଣାକେ ଟ୍ୟୁସନ୍ ଟିକେ ଟିକେ ଦେଲେ ହେବା। ତାକର୍ ମ୍ୟାମ୍ ପଢ଼ାସନ୍ ଟ୍ୟୁସନ୍, ବାକି ସେ କହିଛନ୍ କି ଏକ୍ଜାମ୍ଟା ସରିଯାଉ, ତାପରେ ଛୋଟ ଛୋଟ ଛୁଆମାନଙ୍କୁ ପଢ଼ାମି, ଛୁଟି ଫେର୍ ହେବା ଛୁଆମାନଙ୍କର୍ ହେ ଟାଇମ୍ରେ। ତ ଏଇଟା ଦେଖୁନ୍, ସବୁ କପଡ଼ା ଲତା ଯେନ୍ଟା ବି ଦସନା ଓଢ଼ନା ସବୁ ଚଉତି ଦେଲି। ବହୁତ ଗରମ ଲାଗୁଛି ଇହାଦେ, ବାକି ଏସି ଘାଏ ଲଗାସୁଁ ରାତି ବେଲେ ଟିକେ ଥଣ୍ଡା ଲାଗ୍ସି ବେଲେ ହେଥିଲାଗି ପାତଲ ପାତଲଟା ଦୁଇ ତିନି ଖଣ୍ଡ ବହରେଇଛେ। ଇନ କ୍ରିଷ୍ଣା ରକମ ଦେଖିଲ କେ ହସି ହସି ଟିଣା ହେଇଯାଇଛେ ମୁଇଁ ଏଡ଼ିଟିଂ କଲା ବେଲକେ। ସେଟାକେ ପିନ୍ଧିକିରି ଚାଲୁଛେ ଯେ ପଡ଼ି ଯାଉଛେ। ତ ଇନ ବନ୍ଧେଇ ଦେମି ଆଉ ତାର୍ପରେ ବାକି ଖୁରି ଗିନା କେତେ କାମ ଥିସି, ସକାଲୁ ସକାଲୁ ବିରକ୍ତ ଲାଗ୍ସି। କ୍ରିଷ୍ଣାକେ ବଟାବାର୍ ଥିବା କିନି ବେଲେ ମୁଇଁ ଟିକେ କୁଦା ନର୍ଦା କର୍ସି, ଆଉ କ୍ରିଷ୍ଣା ବଟାବାର୍ ନାଇଁ ଥିବା କିନି ବେଲେ ଆରାମସେ କର୍ସି। ବାବୁ ଛୁଆକେ ଆମର୍ ତାର ବାପା ଧରିଛନ୍। ଦୁଇପହର ଟାଇମ୍ ଏଇଟା ଭଏସ୍ ଓଭର୍ ଦଉଛେ। ମତେ ଯେ ଝୁମା ଲାଗୁଥିଲା କେତନି କେତେ। ତାପରେ ଦେଖିଲି ଯେ କାଲ୍କା ଫେର୍ ଭିଡ଼ିଓ ନାଇଁ ଦେଇ, କାଲ୍ ନାଇଁ ପରଦିନ ଭିଡ଼ିଓ ନାଇଁ ଦେଇଥି, କାଲ୍ ତ ଦେଇଥିଲି ଯଥା କଥା। ତ ହେନ୍ତା କରି କରି ଫେର୍ ଗ୍ୟାପ୍ ହେଇଯାଇସି ଦିନେ। ତ ମୁଇଁ କହିଲି ନାଇଁ, ଗ୍ୟାପ୍ କରବାର୍ ନାଇଁନ ମତେ ଇହାଦେ, ମୋର୍ ନେଇକେ ଖର୍ଚ୍ଚା ବଢ଼ଲାନ। ଛୁଆ ଗୋଟେ ଥିଲା, ଆମେ ଦୁଇ ଲୋକ୍ ଥିଲୁ କହ, ଦୁଇ ଲୋକରୁ ଫେର୍ ତିନି ଲୋକ୍ ହେଲୁ, ତିନି ଲୋକନୁ ଚାରି ଲୋକ୍।
ପରିବାର ଯେନ୍ତା ବଢ଼ବା ହେନ୍ତା ପଇସା ଖର୍ଚ୍ଚା ବି ବଢ଼୍ସି, ତ ହେଥିର୍ଲାଗି ସବୁଆଡ଼ୁ କରବାର୍କେ ପଡ଼ୁଛେ। ତ ଏଇଟା ଦେଖୁନ୍, ବାବୁକେ ବାହାରକେ ଆନିକିରି ଶୁଏଇ ଦେଇଛେଁ। ବାବୁ ବାହାରେ ଶୁଇକିରି ଖେଲିଲେ ବହୁତ ଟାଇମ୍ ତକ୍ ଖେଲ୍ସି। ବାହାରେ ଯେନ୍ତା କି ଚୁରେଇ ଚୁରା ମାନେ ଉଡ଼ୁସନ୍, ଗଛ୍ ମାନେ ହଲୁଥିସି, ଦେଖ୍ସି, ତ ତାହାକେ ଭଲ୍ ଲାଗ୍ସି ଆଉ ବହୁତ ଟାଇମ୍ ତକ୍ ସେ କିନି ଖେଲୁଥିସି, ଦେଖୁଥିସି ଆଉ ହଇରାଣ ନାଇଁ କରେ। ଆଉ ହେନ୍ତା ତ ଘରେ ବି ଶୁଇଲେ ହଇରାଣ ନାଇଁ କରେ, କେନ୍ତା ଖେଲି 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 କେତେବେଲେ ଶୁଇ ବି ପଡ଼୍ସି ଜାନି ନାଇଁ ପାରେ। ତ ଦେଖୁନ୍, ବନ୍ଧା ଚତୁରା ସରିଲା। ତାପରେ କିନି ଏଇଟା ମୁଇଁ ଖୁରି ଗିନା ସବୁ ଗଦେଇଥିଲି, ଜହ ନାଇଁନ ଖୁରି ଗିନା, ବାକି ଇନ ମାଞ୍ଜିଲେ ଟିକେ କିନି ମାନେ ବଡ଼୍ ବଡ଼୍ ଜିନିଷ୍ ମାନେ ଟିକେ ପର୍ଛା ନାଇଁ ହୁଏ। ମାନସି ମାଞ୍ଜବାରଟା, ନାଇଁ ମାଞ୍ଜେ ବୋଲି କଥା ନାଇଁ। ବାକି ଆଜକା କିନି ଏଇଟା ମୁଇଁ ବହରେ ପକାଲି ଇନକେ ଆଉ ଇନ ମାଞ୍ଜି ଧୁଇ ଦେମି। ଆଉ ବହୁତ ଲୋକ କହୁଥିଲେ, ଦିଦି ତମେ ମୋଟା ହେଇଯାଉଛ, ଫିର୍ କେତେ ମୋଟା ହେଇଗଲନ ବୋଲି। ତ ସଭେ କହେସନ୍ କି ଛୁଆ ପିଲା ହେଲେ ଶୁଖସନ୍ କହିକିରି, ବାକି ମୋରଟା କିନି ଉଲ୍ଟା ଏ। ମୁଇଁ ଛୁଆ ପିଲା ହେଲେ କିନି ମୋଟାସି, ଶୁଖେ ନାଇଁ। ତ ଯେତେବେଲେ ଛୁଆ ପିଲା ନାଇଁ ଥିବେ ହେତ୍କି ବେଲେ ପଛେ ଦେଖ ମୁଇଁ ହେତେ ମୋଟା ନାଇଁ ଥିଲି, ଲେକିନ୍ ଛୁଆ ହେଲା ଦିନ ଅପରେସନ୍ ଲାଗି ବୋଲିକିରି କିନି ବହୁତଟେ ମାନେ ୱେଟ୍ ବଢ଼ି ଯାଏସି। କହେସନ୍ ଓଜନ ବଢ଼୍ସି କହିକିରି, ବାକି ବହୁତ ଲୋକ୍ ଏନ୍ତା ବି ଅଛନ୍ ଯେନ୍ମାନଙ୍କର କିନି ଓଜନ ନାଇଁ ବଢ଼ି ଶୁଖି ଯାଉଛନ୍। ଛୁଆକେ ନିଜେ ଫିଡ୍ କରାବ, ସବୁ କରାବ, ଲେକିନ୍ ମୁଇଁ ସବୁ କରୁଛେଁ, ବାକି ଫିର୍ ବି କିନି ମୋର୍ ଓଜନଟା ନାଇଁ କମବାର୍। ଆଉ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଥିଲି, 2-4 ଦିନ କଲି କିନି ମତେ ଲାଗ୍ଲା ଯେ କିନି ଟିକେ ମାନେ ଭଲ୍, ମାନେ କାଣା କହେମି, ଆଉ ଛୁଆ ଟିକେ ଭୁକେ ରହିଯାଉଛେ, ବାକି ମାନେ ଭଲ୍ସେ ଟିକେ ନାଇଁ ହେଲା। ଇହାଦେ ବାବୁ ଫିଡ୍ କରୁଛେ ତ ମୁଇଁ ଫାଷ୍ଟିଂ କର୍ମି ବେଲେ ତାହାକେ ସବୁ ଅସର୍ ହେବା। ତ ହେଥିର୍ଲାଗି କିନି ମତେ ଯେତେବେଲେ ଲାଗ୍ଲା କି ନାଇଁ ହେବା ଠିକ୍ ବୋଲିକିରି, ତାପରେ ମୁଇଁ କିନି ଛାଡ଼ି ଦେଇଛେଁ। ଆଉ 6 ମାସ୍ ଯାଉ, ଯେନ୍ତା ବାବୁ ବାହାରିଆ ଜିନିଷ୍ ବି ଖାଏବା, ତାର୍ପରେ ମୁଇଁ ଇ ଜିନିଷ୍ ମାନେ କରିବି। କ୍ରିଷ୍ଣା ତ ବର୍ଷେ କି 1.5 ବରଷ ହେଲା, ତାପରେ ମୁଇଁ ଷ୍ଟାର୍ଟ କରିଥିଲି ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ଆଉ ହେ ଟାଇମ୍ରେ ମୁଇଁ ବଢ଼ିଆ ୱେଟ୍ ଲସ୍ ବି କରିଥିଲି, ଆପଣମାନେ ଦେଖିଥିଲେ। ତ ହେନ୍ତା କର୍ମି, ଇହାଦେ ନାଇଁ କରେନ ଆଉ କିଛି ବୋଲଛେଁ। ତାପରେ ଦେଖ, ମାଞ୍ଜି ଧୁଇଦେଲି, ଗାଧମି ବୋଲୁଥିଲି, ଫେର୍ ଦେଖିଲି ଯେ ଟାଇମ୍ ହେଇଗଲାନ ବହୁତଟେ। ତ ଇନ ମୁଇଁ ଚାଉଲ୍ ଟିକେ ବତରେଇଥିଲି, କ୍ରିଷ୍ଣାକେ ସ୍କୁଲ ବଟାବାର୍ ବି ଅଛି ମତେ। ତ ଇନ ଚାଉଲ୍ ସ୍କୁଲ କି ଆଜ୍ ଛୁଟି ଥିଲା ଗା, ସରି, ମୁଇଁ ପାସରି ଦଉଛେଁ।
ତ ଇନ କିନି ମୁଇଁ କ୍ରିଷ୍ଣାକେ ଖୁଏଇଦେବି ପିଠା ଟିକେ ବନେଇକିରି, ଆଘ ଲେଟ୍ ହେଲାନ। ଛୁଆମାନେ କାଣା କି ସକାଲୁ, ଆଉ କ୍ରିଷ୍ଣା ରାତିକା ଭାତ ନାଇଁ ଖାଇକିନି ବିସ୍କୁଟ୍ ଗୁରସ୍ ଖାଇକିରି ବି ଦିନେ ଦିନେ ଶୁଇ ପଡ଼୍ସି। ତ କିନି ସକାଲୁ ତାହାକେ ବହୁତ ଭୋକ କର୍ସି। ତ ସକାଲୁ ଉଠୁନ୍ କି ମା ମୁଇଁ କିଛି ଖାଏମି କହେସି। ତ ତାହାକେ ବ୍ରସ୍ କରିକିରି ପହେଲା ଖୁଏଇ ପିଏଇ ଦେମି, ତାର୍ପରେ ଯାଇକିରି ବାକି ଯେନ୍ଟା ବି କର୍ମି। ତ ଇନ ଚକେଲ୍ ବନେଇ ଦଉଛେଁ, ସବକର୍ ଲାଗି ବନେଇଦେମି, ତାପରେ ଯିମି ଗାଧବାର୍ ଲାଗି।
ଗାଧି ବୁଡ଼ିକିରି ଆସିଲି, ତାପରେ ଭୋକ ଲାଗଲାନ, ଭାତ ଗାଲି ଦେଲି, ଭାତଟା ହେଇଯାଇଥିଲା। ତ ଏଇଟା ମୁଇଁ ଚକେଲ ଆଉ ଏଇଟା ରାତିର ସୋୟାବିନ୍ ଆଉ ପାତଲଘଣ୍ଟା ଅଛି, ତ ସେଥିରେ ଏକା ମୁଇଁ ଖାଇଦେବି। ଆଉ ତାର ବାଦେ ଯେନ୍ଟା ବି ରାନ୍ଧବି। ଦୁଇ ବାବୁଜୀ ଯାଇଛନ୍ ହଟଲି, ତ ଆସିଲି ଫେର୍ କାଣା କାଣା ଆନିକରି ଆସିବେ ଯେ ତାପରେ ରନ୍ଧାବଢ଼ା କର୍ମି।
ଏଇଟା ଦେଖୁନ୍, ମହାରାଜ ଆମର ତୁନ୍ ଶାଗ୍ ଧରିକିରି ପଲେଇ ଆସିଥିଲେ। ଲାଉଟେ ଆଣିଥିଲେ, ସିମଲା ମିର୍ଚା, ଭେଣ୍ଡି। ଭେଣ୍ଡି ମନା କରିଥିଲି ନା ଆନବ କହିକିରି, ଘେଙ୍ଗଲ ଜିନିଷ୍ ନା ଖାନ୍ କହେସନ୍। ହେନ୍ତା ତ ବହୁତ୍ ଜିନିଷ୍ ନା ଖାନ୍ କହେସନ୍, ବାକି ମୁଇଁ ସବୁଟା ଖାଉଛେଁ ଟିକେ ଟିକେ। ବାକି ଘେଙ୍ଗଲଟା ଟିକେ ବେଶୀ ଖରାପ କର୍ସି କହେସନ୍। ତ ହେଥିର୍ଲାଗି ମୁଇଁ କିନି ସାରୁ ଆଉ ଭେଣ୍ଡି ଇଟା ମାନେ ନା ଖାଉଥାଇ। ତ ଆଜକା ସେ ଆନିକରି ପଲେଇ ଆଇଛନ୍, ତାକୁ କହୁଥିଲି କାଁଜେ ଆନଲ କହିକିରି। ତ ସେ କହିଲେ କି ତୁଇ ନା ଖାଇଲେ ନା ଖାଇବୁ, ମୁଇଁ ଖାଏମି ବୋଲିକରି। ତ ତାକର୍ ଲାଗି ଖଟା ବନେଇଦେମି। ଆଉ ଖଡ଼ା ଶାଗ୍ ଆନିଛନ୍, ଖଡ଼ା ଶାଗ୍ କିନି ବହୁତ୍ ଥିଲା, ତ ଅଧା ରଖ୍ଲି ନ। ଆଉ ଏଇଟା ଗୁଡ଼ାଦୁ ବାଗି ତଲେ ରହିଯାଇଥିଲା, ତ ଏଇଟାକେ ବାଛିକିରି ରଖିଦେମି। ଆଉ ଏଇଟାକେ ବାଛବି ହେଲେ ଯାଇକିରି ଖଡିମି, ନାହିଁ ତ କିନି କାଣା କହେମି, ଇଥି ବହୁତ୍ ଟାଇମ୍ ପଲେଇ ଯାଏସି ମୋର୍। ଆଉ ଆପଣମାନେ ତ ଜାନୁଛନ୍, ଭିଡ଼ିଓ ଏଡ଼ିଟିଂ ଇଟା ମାନେ କରବ ବୋଲେ ଟାଇମ୍ ହିଁ ନା ମିଲେ। ହେଥିଲାଗି ମୁଇଁ ପ୍ରାୟ ଇତାକୁ କହେସି, ଏନ୍ତା ଜିନିଷ୍ ମାନେ ନା ଆନବ ଯେନ୍ଥିକି ମୋର୍ ବେଶୀ ଟାଇମ୍ ପଲାବା। ଆଉ ଶାଗ୍ ହେଲା, ମୁନଗା ଶାଗ୍ ହେଲା, ଇଟା ମାନେ ସବୁ ବାଛବାର୍ ଜିନିଷ୍ ହେ କିନି ବୋଲେ ହେଥିର୍ଲାଗି। ତ ଏଇଟା ଦେଖୁନ୍, ସିଧା ରାତି ଟାଇମ୍ ହଉଥିଲା 7, 7:30, 8 ବଜି ଯାଇଥିଲାନ। ତ ଆଜକା ସକାଲର୍ ତୁନ୍ ଶାଗ୍ ସବୁ ଥିଲା। କ୍ରିଷ୍ଣା ଏନ ଗୁଗଉଛି କେତେ ତୁଡ଼ୁ। ତ ଏନ ସକାଲର୍ ତୁନ୍ ଶାଗ୍ ସବୁ ବଞ୍ଚିଥିଲା। ତ କାଣା କର୍ସି କାଣା କର୍ସି କହିଲି, ଭାତ ବି ଟିକେ ଥିଲା। ତ ଇନ ଗାଜର ଚାରି ପାଞ୍ଚଟା ଥିଲା, ତ ମୁଇଁ ଭାବିଲି ଗାଜରର ହାଲୁଆ ଟିକେ ବନାସି। ଫେର୍ କହିଲି ହାଲୁଆଟା ହେତେ ମନ୍ ନାଇଁ ଲାଗେ, ଚାଉଲ୍ ଟିକେ ଦେଇକିରି ଗାଜରକେ ମିଶେଇକିରି କିନି ଖିରି ବନାମି, ଚାଉଲ୍ ଆଉ ଗାଜରର ଖିରି। ତ ବାସମତୀ ଚାଉଲ୍ ଥିଲା, ତ ସେଟାକେ ମୁଇଁ କିନି ଅଧା ଗିନାଠୁ କମ୍ ହେବା ବତୁରେଇ ଦେଇଛେଁ। ତ ଦୁଇଟାକେ ମିକ୍ସ କରିକିରି ବନାବି। ୟୁଟ୍ୟୁବ୍ରେ ଦେଖିଥିଲି। ଏଇ ଟାଇମ୍ରେ ଏଇଟା ଗୁରସ୍ ଦେବାର୍ ଲାଗି ଆସିଲେ, ଆଉ କେଜି ଲେଖା ଗୁରସ୍ ମୁଇଁ ଇହାଦେ ରଖୁଛେଁ। ସବୁବେଲେ କ୍ରିଷ୍ଣା ଖାଏମି ଖାଏମି ହଉଛେ କିନି ବୋଲେ ଗୁରସ୍ ଟିକେ ଯେନ୍ଟା ହେଲେ ଗୁଟେ କରିକିରି ଖୁଆସିଁ। ତ ଇନ ଦେଖୁନ୍, ମୁଇଁ କଢ଼େଇରେ ଗାଈ ଘି ଦେଇ ଦେଇଥିଲି, ସେ ଅମୁଲ ବାଲା, ଅମୁଲ, ହଁ, ଅମୁଲର ଘି। ତ ଇନ ମୁଇଁ ଆଲମଣ୍ଡ ଟିକେ, ବାଦାମ ଭାଜିଦେଲି କାଟିକିରି, ଆଉ ହେଇ ଘିରେ ମୁଇଁ ଗାଜରକେ ଭାଜିଦେଲି। ଏନ୍ତା କରିକିରି ଆପଣମାନେ ବନାବେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଅଧା ଚାଉଲକେ ଦରଗଡ଼ା କରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ଅଧା ଚାଉଲକେ ରଖିଦେଇଥିଲି। ଆଉ ଇନ ମୁଇଁ ଦେଖୁନ୍ ଗୁରସ୍ ଦେଇଦେଲି, ଆଉ ତାପରେ ଯେନ୍ ଦରଗଡ଼ା ଚାଉଲ ବାଟିଥିଲି ସେଟାକେ ବି ଏଥିରେ ପକେଇଦେଲି। ଗୋଟା ଚାଉଲଟା ଟାଇମ୍ ଲାଗ୍ସି, ବାକି ଟିକେ ବାଟିଦେବ ବୋଲେ ଜଲ୍ଦି ହେଇଯିସି। ଆଉ ତାରପରେ କିନି ମୁଇଁ ଇନ ଯେତ୍କି ପାଏନ୍ ଲାଗ୍ବା, ଗୁରସ୍ ଲାଗ୍ବା ଦେଇଦେଲି। ତାପରେ ଯେନ୍ ଚାଉଲ ବଞ୍ଚିଥିଲା, 2-3 ଚମଚ ବାଗିର ହେବା ଚାଉଲ, ତ ସେଟାକେ କିନି ଆଲମଣ୍ଡ ମାନେ ବାଦାମ ଯେନ୍ ଛିଲକା ମାନେ ଛଡ଼େଇକିରି ଆଉ ସେ ଚାଉଲରେ ପୁରା ଚିକନ କରି ଗ୍ରାଇଣ୍ଡିଙ୍ଗ କରିଦେଲି, ଟିକେ ବହଲ ବହଲ ହେବା ଖିରିଟା କହିକିରି। ଆଉ ଏଇଟା ମୁଇଁ ୟୁଟ୍ୟୁବ୍ରେ ଏକା ଦେଖିକିରି କରୁଛେଁ, ଆପଣମାନେ ନା ଭାବବେ କି ମୋର୍ ନିଜର ଆଇଡ଼ିଆ ଏ। ବାକି କେନ୍ସି ଜିନିଷଟା କରବ କିନି ଦେଖିକିରି ହଉ କି କିଛି ବି କରିକିରି ହଉ, ଆଉ ସେ ଜିନିଷଟା ଯଦି ଭଲ୍ ପରଫେକ୍ଟ ବନିଯାଇଛେ ନା, ତ ବହୁତ ବଢ଼ିଆ ଲାଗ୍ସି। ତାରପରେ ଦେଖୁନ୍, ଏଥିରେ ମୁଇଁ ସେ ଚାଉଲ ବଟାକେ ବି ଦେଇଦେଲି, ଆଉ ଆଲମଣ୍ଡ ଆଉ ଚାଉଲ ଯେନ୍ ବାଟିଥିଲି ଏଟା ଦେଇଦେଲି, ଇଲାଇଚି ଚାମଚେ ଦେଇଦେଲି। ଏନ୍ତା କରିକିରି ଏଟାକେ ଟିକେ ଫୁଟବାର୍କେ ଦେମି, ଆଉ ଏଟା କିନି ବହଲ ବଟ ବଟ ହେଇଯିବା ପୁରା। ତାରପରେ ଉତରାମି। ବହୁତ ବଢ଼ିଆ ବନିଥିଲା ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ତାପରେ ଚିନି ଦେଇଦେଲି ଯେନ୍ତା ଲାଗ୍ବା ସ୍ୱାଦ ଅନୁସାରେ, ଆଉ କିନି ନୁନ୍ ଟିକେ ବି ଦେବ। କେନ୍ସି ବି ମିଠା ଜିନିଷରେ ଖାଲି ମିଠା ଦେଲେ ଭଲ୍ ନାଇଁ ଲାଗେ, ନୁନ୍ ଟିକେ ଦେଲେ ତାର ସ୍ୱାଦଟା କିନି ବଢ଼ି ଯାଏସି। ତ ଦେଖୁନ୍, ଏଇଟା ଏନ୍ତା ହେଇ ବସଲାନ, ତ ଆଉ ଟିକେ ହେବା। ଆଉ ଏଇଟା ଏନ୍ତା ଯେହେତୁ ଚାଉଲ ମୁଇଁ ବାଟିକି ଦେଇଛେଁ କିନି ବେଲେ ଏଇଟା ଟିକେ ସିତଲିବା ହେଲେ ବହଲ ହେବା, ତ ହେଥିଲାଗି ମୁଇଁ ଏତ୍କିରେ ଏକା ଏଇଟା ଉତରେଇ ଦେମି। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ବାଦାମ ଯେନ୍ ଭାଜିଥିଲି ଘିତି ସେଟା ପକେଇଦେଲି। କାଜୁ କୁଜା ଥିବା ବେଲେ ସେଟା ବି ଦେବେ, ଯଦି କେନ୍ସି ଦିନ ଟ୍ରାଏ କରିବେ। ମୋର୍ ପାଖେ ନାଇଁ ଥି ବେଲେ ମୁଇଁ ନାଇଁ ଦେଇ। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ନାନୀ ଘରକୁ ଦେଇଦେଲି। ତାପରେ ଯେତ୍କି ଅଗଲା ଏଇଟା ମୁଇଁ ଗିନା ଗୋଟେ ଥି ରଖିଦଉଛେଁ। ତ ଏଇଟା ଥିଲା ଭିଡ଼ିଓ, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।